ନମସ୍କାର, ନନଷ୍ଟପ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଦେଖିବା କ'ଣ ରହିଛି ହେଡଲାଇନ୍ସ। ବିଜେଡିର ସୋସିଆଲ ୱିଙ୍ଗ ଓଡ଼ିଶା ମୋ ପରିବାର ଶୁଭାରମ୍ଭ। ଅରୂପ ପଟ୍ଟନାୟକଙ୍କୁ ଆବାହକ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ସେବା ବିପନ୍ନ ଓଡ଼ିଆଙ୍କୁ ସହାୟତା କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ବିଜେପୁର ନିର୍ବାଚନ ପୋଷ୍ଟମର୍ଟମ, ବିଜେପିର ଯୁକ୍ତି ବିଜେଡି ନୁହେଁ ଅଦୃଶ୍ୟ ଶକ୍ତି କରୁଥିଲା କାମ। ଦଳୀୟ ନେତାଙ୍କୁ ଦୋଷ ଦେଲା କଂଗ୍ରେସ, ଲୋକଙ୍କର ବିଜୟ କହିଲା ବିଜେଡି। ଲଘୁଚାପ ଦୁର୍ବଳ ଯୋଗୁଁ କମିଲା ବର୍ଷା, ହେଲେ କମିନି ଦୁର୍ଦ୍ଦଶା। ଅନେକ ସ୍ଥାନରେ ଜଳବନ୍ଦୀ ଜୀବନ ବିତାଉଛନ୍ତି ଲୋକେ, ଫୁଲୁଛି ନଦୀ। ବନ୍ୟାର ଭୟ ନଥିବା କହିଲେ ଏସ୍ଆରସି। ଯାଜପୁର ପିଓ ସ୍ମିତାରାଣୀ ଆତ୍ମହତ୍ୟା ଘଟଣା, ରୂପେଶ ଭଦ୍ରାଙ୍କ ଅତିଥିଶାଳାକୁ ସିଲ୍ କଲା ଜିଲ୍ଲା ପ୍ରଶାସନ। ଘଟଣାର ଗମ୍ଭୀରତାକୁ ଦୃଷ୍ଟିରେ ରଖି ରଙ୍ଗମହଲ ଜାଗାରେ 144 ଜାରି। ଅଧ୍ୟାପକଙ୍କୁ 5ଟି ମନ୍ତ୍ର ଦେଲା ଉଚ୍ଚଶିକ୍ଷା ବିଭାଗ। ଆଜି 299 ଜଣଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। ଏସ୍ଏସ୍ବି ପକ୍ଷରୁ ଚୟନ ହୋଇଛନ୍ତି 833 ନୂତନ ଅଧ୍ୟାପକ ଅଧ୍ୟାପିକା। ଏବଂ ଆଉ ଦିନକ ପରେ ଧରାବତରଣ କରିବେ ମା କାଳୀ। ଶକ୍ତିର ଦେବୀ ମା ଭଦ୍ରକାଳୀଙ୍କୁ ଆବାହନ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ। ଚଳିତ ବର୍ଷ 11ଟି ମଣ୍ଡପରେ ପୂଜା ପାଇବେ ମା। ଦେଖିବା ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଫେଲ୍ ମାରିଲା ବିରୋଧୀଙ୍କ ରଣକୌଶଳ। କ୍ରମାଗତ ଭାବେ ବିଜେପୁରରେ ବିଜେଡି ରେକର୍ଡ ସଂଖ୍ୟକ ଭୋଟ ବ୍ୟବଧାନରେ ବିଜୟୀ ହୋଇଛି, ଯାହାକୁ ନେଇ ଜୋର ଧରିଛି ରାଜନୀତି। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ କହିଛନ୍ତି, ବିଜେଡି ନୁହେଁ ଏକ ଅଦୃଶ୍ୟ ଶକ୍ତି ବିଜେପୁରରେ ନିର୍ବାଚନ ଲଢୁଥିଲା। ସେପଟେ କିନ୍ତୁ ନେତାଙ୍କ ଅବହେଳା, ସରକାରୀ କଳ ସହିତ ବିଜେଡି ବିଜେପି ବୁଝାମଣା ପାଇଁ ଦଳ ହାରିଥିବା ସଫେଇ ଦେଇଛି କଂଗ୍ରେସ। ତେବେ ବିଜେଡି କହିଛି, ବିରୋଧୀ ପ୍ରଥମେ ନିଜର ଦଳର ଆତ୍ମସମୀକ୍ଷା କରନ୍ତୁ।
ଫେଲ୍ ମାରିଲା ବିରୋଧୀଙ୍କ ରଣକୌଶଳ। ବିଜେପୁରରୁ ଇତିହାସ ରଚିଲା ବିଜେଡି। ବିଜୟକୁ ନେଇ ଆରମ୍ଭ ହୋଇଛି ରାଜନୀତି। ଅଦୃଶ୍ୟ ଶକ୍ତିକୁ ଦୋଷ ଲଦିଛି ବିଜେପି, ନିଜ ନେତୃତ୍ୱକୁ ଦୋଷ ଦେଲା କଂଗ୍ରେସ। ବିଜେପୁର ଫଳାଫଳକୁ ନେଇ ପୁଣି ଥରେ ତିନି ରାଜନୈତିକ ଦଳ ମୁହାଁମୁହିଁ ହୋଇଛନ୍ତି। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ କହିଛନ୍ତି, ସେଠି ବିଜେଡି ନୁହେଁ ଏକ ଅଦୃଶ୍ୟ ଶକ୍ତି ନିର୍ବାଚନ ଲଢୁଥିଲା, ତେଣୁ ବିଜେପିର ପରାଜୟ ହେଲା। ତେବେ ଏହାର ଆତ୍ମସମୀକ୍ଷା ହେବ। ସେପଟେ ପରାଜୟ ପାଇଁ ନିଜ ଦଳ ସମେତ ବିଜେଡି ଓ ବିଜେପିକୁ ଦାୟୀ କରିଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। କଂଗ୍ରେସ ଯେଉଁମାନଙ୍କୁ ପ୍ରଚାର ପାଇଁ ଦାୟିତ୍ୱ ଦେଇଥିଲା ସେମାନେ ଗଲେ ନାହିଁ, ତେବେ ଦଳ ଏନେଇ ଆତ୍ମସମୀକ୍ଷା କରିବ ବୋଲି କହିଛନ୍ତି ତାରା।
ଆମେ ଜନମତକୁ ତ ସମ୍ମାନ କରିବା, ଯିଏ ଯାହାକୁ ଯେତେ ମେଣ୍ଡେଟ୍ ଦେଲେ ଆମେ ସେଇଠିରେ ସ୍ୱାଗତ, ଆଉ କିଛି ସେ ବିଷୟରେ କହିବାର ନାହିଁ। ଆମେ ତ ସେଇଠି ବିଜୁ ଜନତା ଦଳ ସାଙ୍ଗରେ ଲଢ଼ୁନଥିଲୁ, ଆମେ କୌଣସି ଏକ ଅଦୃଶ୍ୟ ଶକ୍ତି ସାଙ୍ଗରେ ଲଢ଼େଇ ହେଉଥିବା କାରଣ ଏରକମର ପ୍ରଭାବ ହେଉଛି।
ଆମର ଯେଉଁମାନଙ୍କୁ ଯିବାକୁ କୁହାଯାଇଥିଲା ଅଧିକାଂଶ ଲୋକ ଯାଇନାହାନ୍ତି। ରମେଶ ଜେନାଙ୍କୁ କୁହାଯାଇଥିଲା, ସେ ଯାଇନାହାନ୍ତି। ଅନ୍ୟାନ୍ୟ ବିଧାୟକମାନଙ୍କୁ କୁହାଯାଇଥିଲା, ସେମାନେ ଯାଇନାହାନ୍ତି। ଆମ କଂଗ୍ରେସର କିଛି ନାହିଁ, ଇଏ ନାହିଁ। ଆମେମାନେ ଯେଉଁ ପ୍ରେସ୍ ପାଇଁ ଦେଇଛୁ ସେଇଟା ବି ଗୋଟେ ଏଫେକ୍ଟ କରିଛି। ସେଥିପାଇଁ ଆମେ ନିଜେ ଯାଇ, ସୁର ଭାଇ ବି ଦାୟୀ, ମୁଁ ବି ଦାୟୀ। ଆମେ କହିଛୁ, ଏଇଟା ମିଛ କଥା ନୁହଁ। ଏବଂ ଆମେ ଯେଉଁ ପ୍ରକାର ଲଢ଼ିବା, ଆମର ଯେଉଁ କ୍ୟାଣ୍ଡିଡେଟ୍ ତିନୋଟି ଯାକ କ୍ୟାଣ୍ଡିଡେଟ୍ଠୁ ଆମ କ୍ୟାଣ୍ଡିଡେଟ୍ ସମ୍ପୂର୍ଣ୍ଣ ଭଲ, ନିସ୍ୱାର୍ଥପର, ଅନେଷ୍ଟ ଆଉ ଡେଡିକେସନ୍ ଅଛି, ପେସେନ୍ସ ଅଛି। ଆମ କ୍ୟାଣ୍ଡିଡେଟ୍ଟା ସବୁଠୁ ଉତ୍ତମ କ୍ୟାଣ୍ଡିଡେଟ୍ ଏବଂ
ବିରୋଧୀଙ୍କ ଜବାବର ଉତ୍ତର ରଖିଛନ୍ତି ବିଜେଡି ସାଂସଦ ପ୍ରସନ୍ନ ଆଚାର୍ଯ୍ୟ। ସେ କହିଛନ୍ତି, ବିରୋଧୀ ପ୍ରଥମେ ନିଜର ଆତ୍ମସମୀକ୍ଷା କରନ୍ତୁ। କାହାକୁ ପ୍ରଲୋଭିତ କରି ଭୋଟ ହାତେଇ ହୁଏ ନାହିଁ। ସରକାରଙ୍କ ବିକାଶମୂଳକ କାର୍ଯ୍ୟ ଓ ଲୋକଙ୍କ ଭଲ ପାଇବା ଦଳକୁ ସଫଳତା ଦେଇଛି। ଏଭଳି ଭିତ୍ତିହୀନ ଅଭିଯୋଗ କରି ବିଜେପୁରବାସୀଙ୍କୁ ଅପମାନିତ ନ କରିବା ପାଇଁ ସେ ବିରୋଧୀଙ୍କୁ ନିବେଦନ କରିଛନ୍ତି।
ପୂର୍ଣ୍ଣ ଭାବରେ ଆଶା କରାଯାଉଥିଲା, କାରଣ ସେଠି ବିଜୁ ଜନତା ଦଳ ପ୍ରତି, ଆମର ନେତା ନବୀନ ବାବୁଙ୍କ ନେତୃତ୍ୱ ପ୍ରତି ଏବଂ ସରକାରଙ୍କର ଯେଉଁ ଜନହିତକର କାର୍ଯ୍ୟ, ପ୍ରୋ ପିପୁଲ ପ୍ରୋଜେକ୍ଟସ୍, ପ୍ରୋଗ୍ରାମ୍ସ, ତାର ପ୍ରତି ଲୋକଙ୍କର ଅଭୂତପୂର୍ବ ସମର୍ଥନ ଥିଲା। ତେଣୁ ରେସ୍ପେକ୍ଟେଡ଼ ଥିଲା। କମିଟମେଣ୍ଟ ଆମର ନେତା ନବୀନ ବାବୁଙ୍କର ଏବଂ ଆମ ଦଳର ବିଜେପୁର ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ପ୍ରତି ଆମେ ପର୍ଯ୍ୟାୟକ୍ରମେ ଆମର ଯେଉଁ ପ୍ରତିଶ୍ରୁତି ଥିଲା, ଆମର ଯେଉଁ କମିଟମେଣ୍ଟ ଥିଲା, ସେ ସବୁକୁ ଆମେ ପର୍ଯ୍ୟାୟକ୍ରମେ ପାଳନ କରୁଛୁ। ସେଟା ଲୋକ ଦେଖୁଛନ୍ତି, ଅନୁଭବ କରୁଛନ୍ତି, ଜାଣୁଛନ୍ତି।
ଗତ 5 ବର୍ଷ ମଧ୍ୟରେ ବିଜେପୁରରେ ବିଜେଡି ନିଜର ଭୋଟ ବ୍ୟାଙ୍କକୁ ଦୁଇଗୁଣ କରିବାରେ ସକ୍ଷମ ହୋଇଛି। 2014ରେ ବିଜେପୁରରେ ବିଜେଡିକୁ ମାତ୍ର 31.88% ଭୋଟ ମିଳିଥିଲା। ଚଳିତ ଉପନିର୍ବାଚନରେ 73.87% ଭୋଟ ମିଳିଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ସରୋଜ ମଲ୍ଲିକ, MBC news.
ଏପଟେ ବିଜେପୁରରେ ବିଜେଡିର ଐତିହାସିକ ବିଜୟ ପରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ବିଜେପୁର ବିଧାୟିକା ରୀତା ସାହୁ। ନବୀନ ନିବାସରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ରୀତା ସାହୁ। ତାଙ୍କ ସହ ବିଜେପୁରର ଦଳୀୟ କର୍ମୀମାନେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ବିଜେପୁର ଉପନିର୍ବାଚନରେ ସର୍ବାଧିକ ଭୋଟ ପାଇଁ ବିପୁଳ ବିଜୟର ଶ୍ରେୟ ଦଳର ସୁପ୍ରିମୋଙ୍କୁ ଦେଇଛନ୍ତି ରୀତା। ଆଗାମୀ ଦିନରେ ସେ ବିଜେପୁରର ସର୍ବାଙ୍ଗୀନ ବିକାଶ ଉପରେ ନଜର ରଖିବେ। ବିଜେପୁରରେ ହେବାକୁ ଥିବା ଜଳ ଯୋଗାଣ ପ୍ରକଳ୍ପ ତାଙ୍କ ଫୋକସରେ ରହିବ। ବିଜେପୁର ଉପନିର୍ବାଚନରେ ବିଜେଡି ପ୍ରାର୍ଥିନୀ ରୀତା ସାହୁ 1,35,957 ଭୋଟ ପାଇ ଉଭୟ ବିଜେପି ଓ କଂଗ୍ରେସକୁ ପଛରେ ପକାଇଥିଲେ। 97,990 ରେକର୍ଡ ଭୋଟ ବ୍ୟବଧାନରେ ବିଜୟ ହୋଇଛନ୍ତି ରୀତା।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଶ୍ରେୟ ଦେବି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା ଆମର ଅଞ୍ଚଳବାସୀ ଆଜି ଭୋଟ ମାଧ୍ୟମରେ ଦେଇଛନ୍ତି। ମୁଁ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଶ୍ରେୟ ଦେବି, ଆମର ବିଜେପୁରବାସୀଙ୍କୁ ଶ୍ରେୟ ଦେବି। ଆମର ଅଞ୍ଚଳବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଉପରେ ଭରସା ରଖିଛନ୍ତି, ଆସ୍ଥା ରଖିଛନ୍ତି, ସେଥିର ଫଳାଫଳ ଆଜି ଭୋଟରେ ଦେଇଛନ୍ତି। ଆଉ ବିରୋଧୀଙ୍କର କଥା ମୋର କିଛି କହିବାର ନାହିଁ। ଦାୟିତ୍ୱ ନିଶ୍ଚିତ ଭାବରେ ମୋର ଉପରେ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜର ଦାୟିତ୍ୱରେ ନେଇଛନ୍ତି, ବିଜେପୁରର ଦାୟିତ୍ୱ ନେଇଛନ୍ତି। ଆଉ ମୋର ଅଞ୍ଚଳବାସୀ ମଧ୍ୟ ଆସ୍ଥା ରଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପରେ, ମୋର ଉପରେ ରଖିଛନ୍ତି। ଆମେ ଆଗାମୀ 4.5 ବର୍ଷ ଆମ ପାଖରେ ଟାଇମ୍ ଅଛି, ଆମେ ନିଶ୍ଚିତ ଭାବରେ ଲୋକଙ୍କର ସାଙ୍ଗରେ ରହିବୁ ଆଉ ଅଞ୍ଚଳବାସୀଙ୍କର କାମ କରିବୁ।
ଦେଖିବା ପରବର୍ତ୍ତୀ ଖବର। ବିଧାୟକ ଶିଖିବେ କମ୍ପ୍ୟୁଟର। ବିଧାନସଭା ଅଧିବେଶନ ପରେ ଦୈନିକ 1 ଘଣ୍ଟା ଲେଖାଏଁ କମ୍ପ୍ୟୁଟର ଶିଖିବେ ବିଧାୟକ। କମ୍ପ୍ୟୁଟର ଜାଣିନଥିବା ବିଧାୟକଙ୍କୁ କମ୍ପ୍ୟୁଟର ଜ୍ଞାନ ଦେବ ଓକାକ୍। ତେବେ ସମସ୍ତ ବିଧାୟକ ଟ୍ୟାବ୍ କିଣି ସାରିବା ପରେ ଏହି ଶିକ୍ଷାଦାନ ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର।
କମ୍ପ୍ୟୁଟର ୟୁଜ୍ କରିବାର ଜାଣିଛନ୍ତି ନା ନାହିଁ ମୁଁ ଜାଣିନାହିଁ। କିଛି ଲୋକ ଜାଣିଥାଇପାରନ୍ତି, କିଛି ଲୋକ ଜାଣିନଥାଇପାରନ୍ତି। ତେଣୁ ବର୍ତ୍ତମାନ ଆମେ ତାଙ୍କୁ ଟ୍ୟାପ୍ କିଣିବା ପାଇଁ ଲକ୍ଷେ ଟଙ୍କା ଆମେ ଦେଇଛୁ। ଲକ୍ଷେ ଟଙ୍କା ଦେଇଛୁ ଅର୍ଥ ସେମାନେ ବର୍ତ୍ତମାନ ଯେଉଁ କ୍ରାଇଟେରିଆରେ କିଣିବା ପାଇଁ କୁହାଯାଇଛି କିଣିକି ସେମାନେ ବିଲ୍ ସବମିଟ୍ କରିଛନ୍ତି, ଆମେ ତା'ର ପେମେଣ୍ଟ କରିଦେବୁ।
ଏସ୍ଏସ୍ବି ଦେଲା 833 ଛାତ୍ରଛାତ୍ରୀଙ୍କୁ ପୋଷ୍ଟିଂ। 299 ଅଧ୍ୟାପକ ଅଧ୍ୟାପିକାଙ୍କୁ ନିଯୁକ୍ତି ପତ୍ର ଦେଲେ ମୁଖ୍ୟମନ୍ତ୍ରୀ। ନୂତନ ଦିଗ୍ଦର୍ଶନ ଦେଇ ଉଚ୍ଚଶିକ୍ଷା ବିଭାଗ କହିଲା, ମାନିବେ 5T ମନ୍ତ୍ର।
5T ମନ୍ତ୍ର ମାନିବେ ଅଧ୍ୟାପକ ଅଧ୍ୟାପିକା। Team work, transparency, technology, time ଏବଂ ଟ୍ରାନ୍ସଫର୍ମେସନ ସହ ଛାତ୍ରଛାତ୍ରୀଙ୍କ ସହ ମିଶି ପାଠ ପଢ଼ାଇବେ। ଶିକ୍ଷାର ମାନ ବଢ଼ାଇବାକୁ ସମସ୍ତ ପ୍ରଚେଷ୍ଟା କରିବେ। ଏହି ଆହ୍ୱାନ ଦେଇ ଉଚ୍ଚଶିକ୍ଷା ବିଭାଗ ନବନିଯୁକ୍ତ ଅଧ୍ୟାପକ ଅଧ୍ୟାପିକାମାନଙ୍କ ନବଦିଗ୍ଦର୍ଶନ କାର୍ଯ୍ୟକ୍ରମ ଆୟୋଜନ କରିଥିଲା। ଏସ୍ଏସ୍ବି ପକ୍ଷରୁ ଚୟନ ହୋଇଛନ୍ତି 833 ନୂତନ ଅଧ୍ୟାପକ ଅଧ୍ୟାପିକା। ସେମାନଙ୍କ ମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 299 ଜଣଙ୍କୁ ନିଯୁକ୍ତିପତ୍ର ପ୍ରଦାନ କରିଛନ୍ତି। ଆଗାମୀ ଦିନରେ ଶିକ୍ଷାର ବିକାଶ ପାଇଁ ଅଧ୍ୟାପକ ଅଧ୍ୟାପିକାଙ୍କୁ ଆହ୍ୱାନ ଦେବା ସହ ଶୁଭେଚ୍ଛା ଜଣାଇଥିଲେ ମୁଖ୍ୟମନ୍ତ୍ରୀ।
I congratulate all the newly recruited lecturers and wish them all the best in their careers. The profession of teaching carries the highest respect in society. In a way, teachers lay the path to the future of our society. They encourage imagination, critical thinking and creativity.
ଆମେମାନେ ସମାଜରେ ଭଲ ମଣିଷ ତିଆରି କରିବା, ତେଣୁ ଷ୍ଟୁଡେଣ୍ଟମାନଙ୍କୁ ପଢ଼େଇବା ସଙ୍ଗେ ସଙ୍ଗେ ସେମାନେ କେମିତି ଭଲ ମଣିଷ ହେଇ ବାହାରିବେ ସେଇଥିପାଇଁ ଯତ୍ନବାନ ହେବାକୁ ପରାମର୍ଶ ଦିଆଯାଇଛି। ପ୍ରଥମ ପର୍ଯ୍ୟାୟରେ ଆଜି 299 ଜଣଙ୍କୁ ଦିଆଗଲା ଏବଂ ଭବିଷ୍ୟତରେ ଆଉ ବାକି ସବୁ ସମସ୍ତଙ୍କୁ ଦେବାକୁ ବ୍ୟବସ୍ଥା କରାଯିବ।
ଭୁବନେଶ୍ୱର ଜୟଦେବ ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ବହୁ ଅଧ୍ୟାପକ ଅଧ୍ୟାପିକା ଯୋଗ ଦେଇଥିବା ବେଳେ ଉଚ୍ଚଶିକ୍ଷା ବିଭାଗ ସେମାନଙ୍କୁ ପ୍ରୋତ୍ସାହିତ କରିଥିଲା। ସେପଟେ ନବନିଯୁକ୍ତ ଅଧ୍ୟାପକ ଅଧ୍ୟାପିକା ମୁଖ୍ୟମନ୍ତ୍ରୀଙ୍କ ହାତରୁ ନିଯୁକ୍ତି ପତ୍ର ପାଇ ବେଶ୍ ଖୁସ୍। ଏଥିସହ 5T ମନ୍ତ୍ର ଅନୁସାରେ ଶିକ୍ଷା ପ୍ରଦାନ ପାଇଁ ପ୍ରତିଜ୍ଞାବଦ୍ଧ ସଭିଏଁ।
ଚିଫ୍ ମିନିଷ୍ଟର ହାତରୁ ଯେଉଁ ମାନେ ଏଇ ଜିନିଷଟା ଆମେ ପାଉଛୁ, କଲ୍ ଲେଟରଟା, ତ ଏଇଟା ଯେଉଁ ଗୋଟେ ଆଚିଭମେଣ୍ଟଟା, ସେମିତି ଆଗକୁ ଆମେ 5Tକୁ ଯଦି ୟୁଜ୍ କରିକି ଆମର ଆଚିଭମେଣ୍ଟ ପାଇବୁ, ଆମେ ସମସ୍ତଙ୍କ ଆଗରେ ଗୋଟେ ରେସ୍ପେକ୍ଟେଡ୍ ଟିଚର ଆଜ୍ ଏ ମାନେ ଜଣାଶୁଣା ହେବୁ, ସେତେବେଳେ ସେଇଟା ଆମ ପାଇଁ ଆଚିଭମେଣ୍ଟ ହେବ। ଅବଭିୟସଲି ଆମେ ଫଲୋ କରିବୁ ସେ ଜିନିଷଟାକୁ।
ବଳକା ଅଧ୍ୟାପକ ଅଧ୍ୟାପିକାଙ୍କୁ ଖୁବ୍ ଶୀଘ୍ର ନିଯୁକ୍ତି ପତ୍ର ଦିଆଯିବ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ମଲ୍ଲିକଙ୍କ ସହ ଅନିତା ଦାସ, MBS news.
ବର୍ଷା ଛାଡ଼ିଛି, ହେଲେ କମିନି ଦୁର୍ଦ୍ଦଶା। ଅନେକ ସ୍ଥାନରେ ପାଣି ଜମି ରହିଥିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ବର୍ଷା ଯୋଗୁଁ କାନ୍ଥ ଭୁଶୁଡ଼ି ଲୋକଙ୍କର ଜୀବନ ଯାଇଛି। ବନ୍ଧ ଭାଙ୍ଗିଛି, ରାସ୍ତା ବି ଧୋଇଯାଇଛି। ସବୁଠି ଏବେ ପାଣି ଆଉ ପାଣି। ଜମିରେ ପାଣି ପଶି ବ୍ୟାପକ ଫସଲ ନଷ୍ଟ ମଧ୍ୟ ହୋଇଛି। ଆଗକୁ ଦୀପାବଳି ଥିବାରୁ ଚିନ୍ତାରେ ଲୋକେ।
କମିଛି ବର୍ଷା, ହେଲେ କମିନି ଦୁର୍ଦ୍ଦଶା। ରାସ୍ତା ଉପରେ ପାଣି ଆଉ ପାଣି। ବର୍ଷା ଯୋଗୁଁ ବେହାଲ ଟ୍ୱିନ୍ ସିଟି। ଭୁବନେଶ୍ୱର ଓ କଟକରେ କିଛି ସ୍ଥାନରେ ପାଣି ଛାଡ଼ିଥିଲେ ସୁଦ୍ଧା ଅନେକ ଅଞ୍ଚଳ ଜଳବନ୍ଦୀ ରହିଛି। କଟକରେ ପାଣି ନିଷ୍କାସନ ପାଇଁ 200ରୁ ଅଧିକ ମୋଟର ଲାଗିଛି। ଧୀରେ ଧୀରେ ସ୍ଥିତିରେ ସୁଧାର ଆସିବ ବୋଲି କହିଛନ୍ତି କମିଶନର। ସେପଟେ ପୁରୀ ଓ ବ୍ରହ୍ମପୁରରେ ମଧ୍ୟ ଅବସ୍ଥା ଏକାପରି ଦେଖିବାକୁ ମିଳିଛି। ଲଘୁଚାପ ଜନିତ ବର୍ଷା ଯୋଗୁଁ ପୁରୀ ଲୋକନାଥ ମନ୍ଦିରର ଅବସ୍ଥା ବେହାଲ ହୋଇଛି। ମନ୍ଦିର ବେଢା ଓ ଗମ୍ଭୀରାରେ ବର୍ଷା ଜଳ ଲହଡ଼ି ମାରୁଥିବାରୁ ମହାପ୍ରଭୁଙ୍କ ନୀତିକାନ୍ତି ବ୍ୟାଘାତ ଘଟିଛି। ସେପଟେ ଲଗାଣ ବର୍ଷାରେ ବେହାଲ ଗଞ୍ଜାମର ଦିଗପହଣ୍ଡି ସହର। ସହରର ମେଡିକାଲ ରୋଡ ସହ ଚିକିଟି ଦିଗପହଣ୍ଡି ରାସ୍ତା ଉପରେ ନର୍ଦ୍ଦମା ପାଣି ଭାସୁଥିବା ଦେଖିବାକୁ ମିଳିଛି।
ପାଣିର ଲେଭେଲ ଯେଉଁଟା ଅଛି, ସେଟା ଧୀରେ ଧୀରେ କମୁଛି। ଆଉ we are hoping ଯେ because all the gates have been opened, ଆମର ସବୁ ମାତୃଭବନ, ଗୁଲଗୁଲି ପୁରା ପମ୍ପସ୍ ଚାଲିଛି। ଆମର ବିଦ୍ୟାଧରପୁରରେ ବି ପମ୍ପ ହାଉସ୍ରେ ପମ୍ପ ଚାଲିଛି, ୱାୟାରଲେସ୍ରେ ବି ଚାଲିଛି। ତ we are hoping ଯେ ଜଲ୍ଦି ପାଣିଟା ବାହାରିବ।
ଆର କିଛି ପରମାନେଣ୍ଟ ସଲ୍ୟୁସନ୍ ଦରକାର, ଯେଉଁଟାକି ବଡ଼ ମଟର ହଉ କି ନହେଲେ ମନ୍ଦିରର ଚାରିପଟେ କେମିତି ସଫାସୁତୁରା ହେଇକି କେମିତି ଉଞ୍ଚା କରାଯିବ, ଜଳ ନିଷ୍କାସନ ବ୍ୟବସ୍ଥା କରାଗଲେ ଆମେ ବହୁତ ଖୁସି ହୁଅନ୍ତୁ ଆଉ ଭକ୍ତମାନେ ବହୁତ ଖୁସି ରୁହନ୍ତୁ।
ପୁରୁଣା କଟକ ସମ୍ବଲପୁର ରାସ୍ତାରେ ପ୍ରାୟ 4 ଫୁଟ ଉଚ୍ଚର ପାଣି ପ୍ରଭାବିତ ହେଉଥିବାରୁ ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ସେହିପରି ମଧୁସୂଦନ ସେତୁଠାରୁ ଆଠଗଡ଼ ଅଭିମୁଖେ ଯିବାବେଳେ ଚମ୍ପାପୁର ଢାଉରଙ୍ଗଗଡ଼ ରାସ୍ତାରେ ମଧ୍ୟ 4 ଫୁଟର ପାଣି ପ୍ରଭାବିତ ହେଉଛି। ଲଗାଣ ବର୍ଷାରେ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ବିଭିନ୍ନ ସ୍ଥାନରେ କାନ୍ଥ ପଡ଼ି 4 ଜଣ ଆହତ ହୋଇଛନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଭଦୁଆ ଗାଁରେ କାନ୍ଥ ପଡ଼ି ଜଣେ ମୃତ, 2 ଗୁରୁତର ହୋଇଛନ୍ତି। ଲଗାଣ ବର୍ଷାରେ ପୁରୀ କୁମ୍ଭାରପଡ଼ା ଅଞ୍ଚଳରେ ମାଟି କାନ୍ଥ ଭୁଶୁଡ଼ି ଜଣେ କୁମ୍ଭକାରଙ୍କ ମୃତ୍ୟୁ ଘଟିଛି।
10ଟା 10:30 ସମୟରେ ଆମେ ଖାଇକି ଶୋଇ ପଡ଼ିଥିଲୁ। ଆଉ ସେଇ ସମୟରେ ଜୋରେ ବର୍ଷା ହେଉଥିଲା। ସେ ବର୍ଷା ସମୟରେ କାନ୍ଥ ଗଡ଼ି ପଡ଼ିଲା, ଗଡ଼ି ପଡ଼ିଲା ଆମ ଉପରେ ସାର୍। ମାଆଙ୍କର ବହୁତ ଅସୁବିଧା ହେଇଛି।
ମାଟି ତଳେ ଚାପି ହେଇଗଲା। ମୋ ୱାଇଫ୍ର ଇଏ ପାଇଁକା 10 ଲକ୍ଷ ଟଙ୍କା କ୍ଷତିପୂରଣ ଦରକାର, କିନ୍ତୁ 10 ଲକ୍ଷ ଟଙ୍କା ନଦେଲେ ଆମେ ୟା ପାଇଁ ଅନଶନ।
2 ଦିନ ଲଗାଣ ବର୍ଷା ଫଳରେ ଫୁଲୁଛି ଜଳକା ନଦୀ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ମଥାନୀରେ ଜଳକା ନଦୀର ଜଳସ୍ତର ବିପଦ ସଂକେତ ଉପରେ ବହୁଛି। ଲଗାଣ ବର୍ଷା ଯୋଗୁଁ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଖମ୍ବାରୀ ଗାଁ ସ୍ଥିତ ଘୋଡ଼ାହାଡ଼ ଡ୍ୟାମ୍ରେ ଜଳପତନ ବୃଦ୍ଧି ପାଇଛି। ଏହାକୁ ଦୃଷ୍ଟିରେ ରଖି ଏକ ସ୍ପିଲୱେ ଗେଟ୍ ଖୋଲାଯାଇଛି। Bureau report, MBC news.
ରାଜ୍ୟର କୌଣସି ସ୍ଥାନରେ ବି ନାହିଁ ବନ୍ୟା ପରିସ୍ଥିତି। ଜଳକା ଓ କାଣୀ ନଦୀରେ ବିପଦ ସଂକେତ ଉପରେ ରହିଛି ଜଳସ୍ତର। ଏନେଇ ସୂଚନା ଦେଇଛି ସ୍ୱତନ୍ତ୍ର ରିଲିଫ କମିଶନର। ତେବେ ଗତ 24 ଘଣ୍ଟା ମଧ୍ୟରେ ଓଡ଼ିଶାର 8ଟି ଜିଲ୍ଲାରେ 100 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ ହୋଇଛି। ଭଦ୍ରକରେ 152 ମିଲିମିଟର, ପୁରୀରେ 135, କଟକରେ 130 ଓ ବାଲେଶ୍ୱରରେ 128 ମିଲିମିଟର ବର୍ଷା ରେକର୍ଡ ହୋଇଛି। ତେବେ 2 ଦିନ ଭିତରେ ଭୁବନେଶ୍ୱରରେ 253 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଗଜପତିରେ ଘର ଭାଙ୍ଗିଥିବା ଲୋକଙ୍କୁ ସହାୟତା ଦିଆଯିବ ବୋଲି ସୂଚନା ଦେଇଛନ୍ତି ଏସ୍ଆର୍ସି।
ପାଇଁ ତ ୟେଲୋ ୱାର୍ଣ୍ଣିଂ ଅଛି, ୟେଲୋ ୱାର୍ଣ୍ଣିଂ ଅଛି। That means ବେଶୀ ବର୍ଷା ହେବ ନାହିଁ। ହଁ, ମାନେ ପାଣିପାଗ ସୂତ୍ରରୁ ଯାହା ଜଣାପଡ଼ୁଛି, ଆଜି ସେମିତି ବର୍ଷା ବେଶୀ ହେବ ନାହିଁ। ସେମାନେ ଅଛନ୍ତି, କାରଣ ତାଙ୍କ ତ ଘର ଭାଙ୍ଗି ଯାଇଛି। ଇନଫ୍ୟାକ୍ଟ ଇମିଡ଼ିଏଟଲି କଲେକ୍ଟରଙ୍କୁ ଆମେ କହିଛୁ, ତାଙ୍କର ଯେଉଁ ଯେହେତୁ ସବୁ ଘର ଗୁଡ଼ିକ 20ଟା ଘର ଭଲ ପୁରା ଭାଙ୍ଗି ଯାଇଛି, ତାଙ୍କୁ ଫୁଲି କୋଲାପ୍ସ ପାଇଁ ଯେଉଁ ଇଏ ଅଛି, ତାଙ୍କୁ ସାଙ୍କସନ୍ କରିଦେବା ପାଇଁ, ତାଙ୍କର ଯେଉଁ amount house building assistance immediately sanction କରିକି ଦେଇଦେବା ପାଇଁ କହିଦେଇଛୁ। ପ୍ଲସ୍ ଆଜି ମଧ୍ୟ କଲେକ୍ଟର ତାଙ୍କ ଆଡ଼ୁ କହୁଥିଲେ, ସେ ଟଙ୍କା ତ ଆଜି ଦେଇଦେବେ, ଆଜି ସାଙ୍କସନ୍ କରିଦେବେ। ତା ସହିତ ମଧ୍ୟ ସେ ତାଙ୍କୁ ଘର ଗୁଡ଼ିକ 20ଟା କି କେତେଟା ଘର ସିଏ ରୁରାଲ୍ ହାଉସେସ୍ ମଧ୍ୟ ସାଙ୍କସନ୍ କରିବା ପାଇଁ ଷ୍ଟେପ୍ ନେଉଛନ୍ତି।
ଦୁର୍ବଳ ହୋଇଛି ଲଘୁଚାପ, କମିଛି ବର୍ଷାର ପରିମାଣ। ଦୀପାବଳିରେ ସାମାନ୍ୟ ବର୍ଷା ଏବଂ ଆସନ୍ତା 4 ଦିନ ଯାଏଁ ନାହିଁ ଭାରୀ ବର୍ଷାର ଡର। ଲଗାତାର ବର୍ଷା ପରେ ଆଜି ସାମାନ୍ୟ ବର୍ଷା ପରିମାଣ କମିଛି। ତେବେ ବାୟୁମଣ୍ଡଳର ଉପରିଭାଗରେ ଏକ ଘୂର୍ଣ୍ଣିବଳୟ ଥିବାବେଳେ ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟାରେ 4ଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଗତ 24 ଘଣ୍ଟାରେ ଓଡ଼ିଶାର 8ଟି ଜିଲ୍ଲାରେ 100 ମିଲିମିଟରରୁ ଅଧିକ ବର୍ଷା ହୋଇଥିବା ବେଳେ ଭଦ୍ରକ ଜିଲ୍ଲା ବିଞ୍ଝାରପୁରରେ ସର୍ବାଧିକ ବର୍ଷା ପରିମାଣ ରେକର୍ଡ ହୋଇଛି। ସେହିପରି ଗତ 2 ଦିନ ଲଗାଣ ବର୍ଷାରେ ଭୁବନେଶ୍ୱରରେ 152 ମିଲିମିଟର ବର୍ଷା ହୋଇଥିବା ବେଳେ ଟ୍ୱିନ୍ ସିଟିରେ ଝିପଝିପ୍ ବର୍ଷା ସମ୍ଭାବନା ଥିବା ସୂଚନା ଦେଇଛି ପାଣିପାଗ କେନ୍ଦ୍ର।
साइक्लोनिक सर्कुलेशन है। अभी अपर एयर जो साइक्लोनिक सर्कुलेशन उसका 2.1 किलोमीटर हाइट तक है और वहाँ से जो ट्रफ लाइन था वो ट्रफ लाइन भी है। ट्रफ लाइन अभी सेंट्रल असम तक है, इंटीरियर उड़ीसा से सेंट्रल असम तक लाइन खींचने से वो ट्रफ लाइन है। इसमें हम लोग ऑरेंज वार्निंग दिया है क्योंकि ऑलरेडी बहुत सारा रेनफॉल हुआ है, उसका ऊपर और भी होने से थोड़ा दिक्कत होगा, इसका ये हिसाब से ऑरेंज वार्निंग है। बाकी और भी हेवी रेनफॉल का एक दो जगह में होने का चांसेस है, सुंदरगढ़, केउंझर, केंद्रपाड़ा, कटक, जगतसिंहपुर, खुर्दा।
ଆଜିଠାରୁ ଆରମ୍ଭ ହେଲା ବିଜେଡିର ଓଡ଼ିଶା ମୋ ପରିବାର କାର୍ଯ୍ୟକ୍ରମ। ପରିବେଶ ସୁରକ୍ଷା, ରକ୍ତଦାନ ସେବା, କଲ୍ୟାଣ ଏବଂ ବିପନ୍ନ ଓଡ଼ିଆଙ୍କୁ ସହାୟତା ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ଦଳର ଏହି ପ୍ରୟାସ ରାଜ୍ୟବାସୀଙ୍କୁ ସେବା ଯୋଗାଇବାରେ ସକ୍ଷମ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ଏହି କାର୍ଯ୍ୟକ୍ରମକୁ ସମାଲୋଚନା କରିଛନ୍ତି ବିରୋଧୀ।
ଆରମ୍ଭ ହେଲା ବିଜେଡିର ସମାଜସେବା ୱିଙ୍ଗ। ଆସିଲା ଓଡ଼ିଶା ମୋ ପରିବାର କାର୍ଯ୍ୟକ୍ରମ। ଆବାହକ ହେଲେ ଅରୂପ ପଟ୍ଟନାୟକ। ଏହି କାର୍ଯ୍ୟକ୍ରମ ସମ୍ପର୍କରେ ଆଜି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶା ମୋ ପରିବାର କାର୍ଯ୍ୟକ୍ରମରେ ମୁଖ୍ୟତଃ ତିନୋଟି ବିଷୟକୁ ଗୁରୁତ୍ୱ ଦିଆଯାଇଛି। ପ୍ରଥମ, ଯେଉଁଥିରେ ବିଜେଡିର କର୍ମୀ ଭାଇ ଭଉଣୀମାନେ ବ୍ୟାପକ ବୃକ୍ଷରୋପଣ କାର୍ଯ୍ୟକ୍ରମ ହାତକୁ ନେବେ ଏବଂ ଏ ଦିଗରେ ଲୋକଙ୍କୁ ସଚେତନ କରାଇବେ। ଦ୍ୱିତୀୟରେ, ରକ୍ତଦାନ ସେବା ଓ କଲ୍ୟାଣ। ଏହା ହେଉଛି ଜୀବନବିନ୍ଦୁ ଭଳି କାର୍ଯ୍ୟକ୍ରମ। ଏହାର ଲକ୍ଷ୍ୟ ହେଲା ରକ୍ତଦାନକୁ ସାମାଜିକ ଆନ୍ଦୋଳନରେ ପରିଣତ କରିବା। ତୃତୀୟରେ, ଦେଶ ବିଦେଶରେ କାମ କରୁଥିବା ବିପନ୍ନ ଓଡ଼ିଆଙ୍କୁ ସହାୟତା ଦେବା ସହ ସେମାନଙ୍କ ପରିବାରକୁ ସହାୟତା କରିବା। ଏହି ପ୍ରୟାସ ରାଜ୍ୟବାସୀଙ୍କୁ ସେବା ଯୋଗାଇବାରେ ସଫଳ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହି କାର୍ଯ୍ୟକ୍ରମ ପାଇଁ ଅରୂପ କୁମାର ପଟ୍ଟନାୟକଙ୍କୁ ଆବାହକ ଭାବେ ନିଯୁକ୍ତି ମିଳିଛି।
ଯେଉଁ ସେଲ୍ କଥା ଯେଉଁ ଘୋଷଣା କରିଥିଲେ ଓଡ଼ିଶା ମୋ ପରିବାର, ଆମେ ଆମର ଯେଉଁ ସାମାଜିକ ସାଂସ୍କୃତିକ ପରିଚିତି ବି ରହିଛି ଏବଂ ସେ ଯେଉଁ କମିଟମେଣ୍ଟ ଗୋଟେ ଆଞ୍ଚଳିକ ଦଳ ହିସାବରେ ବିଜୁ ଜନତା ଦଳର ରହିଛି, ସେଥିପାଇଁ ଯେଉଁ ଘୋଷଣା ତାକୁ ଆଜି ସେଥିପାଇଁ ଏକ କମିଟି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଅନୁମୋଦନ କ୍ରମେ ତାହା ଘୋଷଣା କରାଯାଉଛି।
ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀରେ ଦଳର ପଦଯାତ୍ରା ଅବସରରେ ମୁଖ୍ୟମନ୍ତ୍ରୀ ଦଳର ସମାଜସେବା କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଥିଲେ। ସେପଟେ ଏହାକୁ କିନ୍ତୁ ସହଜରେ ଗ୍ରହଣ କରିପାରିନାହାନ୍ତି ବିରୋଧୀ। ବିରୋଧୀ କହିଛନ୍ତି, ନେତାଙ୍କୁ ଥଇଥାନ କରିବା ପାଇଁ ବିଜେଡିର ଆଉ ଏକ ଯୋଜନା।
ଯେମିତି ବିଜୁ ବାହିନୀ କରିଥିଲେ, ପେମେଣ୍ଟ ଦେଇଥିଲେ, କୁଆଡ଼େ ଗଲା ମିଳିଗଲା, ଏ ସୋସିଆଲ ୟୁନିଟ୍ କରିବେ, ତାକୁ ସେମିତି ବାଣ୍ଟିଦେବେ ତାଙ୍କର ବେକାର ଯୁବକମାନଙ୍କୁ, ଯୁବତୀମାନଙ୍କୁ। ତ ବିଜେଡି ଉଞ୍ଚା ଆଉ ସୋସିଆଲ କ'ଣ କଞ୍ଚା ପଇସା ପାଇବେ ବେକାର ଯୁବକ ଯୁବତୀମାନେ।
ତାଙ୍କ ବିଧାୟକମାନଙ୍କୁ କୁହାଯାଇଛି ଯେ ତମେ ଯେତେ ଭ୍ରଷ୍ଟାଚାର କରିବା କଥା କର, ଯାହା ପାରୁଛ ବାନ୍ଧି ନେଇକି ଚାଲ, ଏଇଟା ଶେଷ ଥର ଆମ ପାଇଁ, ତେଣୁକରି ଆମେ ଯାହା ପାରୁଛ ଏକାଥରେ ବାନ୍ଧି ନେଇକି ଚାଲ। ଆଜି ବିଧାୟକମାନେ ସେଇ ରାସ୍ତାରେ ଅଛନ୍ତି।
ବିଜୁ ଯୁବ ବାହିନୀ ପରେ ବିଜେଡିର ଆରମ୍ଭ ହୋଇଛି ଓଡ଼ିଶା ମୋ ପରିବାର କାର୍ଯ୍ୟକ୍ରମ। ତେବେ ଆଗକୁ ଏହି ଯୋଜନା ଲୋକଙ୍କୁ କେତେ ସହାୟତା ପ୍ରଦାନ କରୁଛି ତାହା ଦେଖିବାର କଥା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ସରୋଜ ମଲ୍ଲିକ, MBC news.
କମୁଛି କମ୍ପାନୀମାନଙ୍କର CSR ଅନୁଦାନ। କ୍ରମାଗତ ଲାଭ ପରେ ବି ଏହା କମିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏନେଇ କ୍ଷୋଭ ପ୍ରକାଶ କରିଛି ବିଧାନସଭାର PSC committee. ତେବେ ଏନେଇ ରାଜ୍ୟ ସରକାର ଅନୁଧ୍ୟାନ କରିବାକୁ ପ୍ରସ୍ତାବ ଦେଇଛନ୍ତି। ଏହାର ନିୟନ୍ତ୍ରଣ ରାଜ୍ୟ ସରକାର କରିବାକୁ ପରାମର୍ଶ ଦେଇଛନ୍ତି। 2014ରୁ ଅଦ୍ୟାବଧି 2533 କୋଟି ଅନୁଦାନ ମିଳିଥିବା ବେଳେ ଗତ ଆର୍ଥିକ ବର୍ଷରେ ମିଳିଛି ମାତ୍ର 156 କୋଟି।
ଇଣ୍ଡଷ୍ଟ୍ରି ବଢ଼ୁଛି, ଏପଟେ ସବୁ କାମ ବଢ଼ିଛି, ଇଏ ତାଙ୍କର ଇନକମ୍ଟା GDPରେ ଅଧିକା ଗ୍ରୋଥ୍ ହେବାର ତ ମୂଲ୍ୟାଙ୍କନ ହେଉଛି, କିନ୍ତୁ CSR ପଇସାଟା ଏତେ ମାତ୍ରାରେ କମିବାଟା ହେଲା ଉଦ୍ବେଗର ବିଷୟ। ଆମ ଯେଉଁ ଜାଗାରେ ଇଣ୍ଡଷ୍ଟ୍ରି ସବୁ ଅଛି, କଲେକ୍ଟରମାନଙ୍କର ଓଡ଼ିଶା ସରକାରର କଣ୍ଟ୍ରୋଲରେ ରହୁ।
କମ୍ପାନୀମାନେ ତାଙ୍କର ଲାଭାଂଶର 2% CSR ପାଇଁ ଖର୍ଚ୍ଚ କରିବା କଥା, ସେମାନେ ତାହା ଖର୍ଚ୍ଚ କରୁନାହାନ୍ତି ଏବଂ ସମସ୍ତେ ସେଥିରେ ଚୁପ୍। ଯେଉଁଠି ବି ଖର୍ଚ୍ଚ ହେଉଛି, ମନ ଇଚ୍ଛା ଖର୍ଚ୍ଚ ହେଉଛି, ଠିକ୍ ଭାବରେ ଖର୍ଚ୍ଚ ହେଉନାହିଁ, ଲୋକଙ୍କର ଆବଶ୍ୟକତା ଅନୁସାରେ ଖର୍ଚ୍ଚ ହେଉନାହିଁ। ଅତଏବ କମ୍ପାନୀ ଠକୁଛନ୍ତି, ଆମେ ଦେଖୁଛୁ ଚୁପ୍ ହେଇକି।
CSR जो ଅଛି, ସେଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ନିୟମ ଅନୁସାରେ କରାଯାଏ। ତାକୁ କମ୍ପାନୀ ରେଜିଷ୍ଟ୍ରାର ଅଫ୍ କମ୍ପାନିଜ୍ ପାଖରେ ପ୍ରତ୍ୟେକ କମ୍ପାନୀ ଡିଟେଲ୍ସ ଦେବା ନିୟମ ଅନୁସାରେ ଦରକାର ପଡ଼ୁଛି। ଷ୍ଟେଟ୍ କେବଳ ତାଙ୍କୁ ରିକ୍ୱେଷ୍ଟ କରି କରି, ପରସୁଏଡ୍ କରି କରି ଚେଷ୍ଟା କରୁଛି ଯେ CSRର ଆକ୍ଟିଭିଟି ଷ୍ଟେଟ୍ ଭିତରେ ହଉ କରାଯାଉ। ଆଉ ଆମେ ଯେଉଁ ଗୋଟେ I care portal କରିଛୁ, ଯେଉଁଥିରେ କି କମ୍ପାନୀ ମାନେ ସେଲ୍ଫ ରିପୋର୍ଟିଂ ଜରିଆରେ ଜଣାଉଛନ୍ତି ଯେ କ'ଣ କ'ଣ କାମ ଟେକଅପ୍ କରିଛନ୍ତି। ମୁଁ ଭାବୁଛି ବହୁତ ଭଲ କାମ ସେମାନେ କରିବା ପାଇଁ ଚେଷ୍ଟା କରୁଛନ୍ତି।
ବହୁଚର୍ଚ୍ଚିତ ହରିଦାସପୁର ପିଇଓ ସ୍ମିତାରାଣୀ ବିଶ୍ୱାଳ ଆତ୍ମହତ୍ୟା ମାମଲାରେ ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଯାଜପୁର ପ୍ରଶାସନ ପକ୍ଷରୁ ଆଜି ସ୍ମିତାରାଣୀ ଆତ୍ମହତ୍ୟା କରିଥିବା ଅଭିଯୁକ୍ତ ରୂପେଶ ଭଦ୍ରଙ୍କ ବେଆଇନ ଅତିଥିଶାଳା ଜାଗାରେ 144 ଧାରା ଜାରି କରିବା ସହିତ ଅତିଥିଶାଳା ଘରକୁ ସିଲ୍ କରି ଦିଆଯାଇଛି। ଯାଜପୁର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆଜି ଧର୍ମଶାଳା ତହସିଲଦାର ସରୋଜ ପଣ୍ଡା ପୋଲିସ ଉପସ୍ଥିତିରେ ସମ୍ପୃକ୍ତ ଜାଗାରେ ନାଲି ପତାକା ମାରିବା ସହିତ ଅତିଥିଶାଳାକୁ ଜଉମୁଦ ଦେଇ ସିଲ୍ କରିଥିଲେ। ତେବେ ଏ ସମ୍ପର୍କରେ କୌଣସି ପ୍ରତିକ୍ରିୟା ଦେବାକୁ ତହସିଲଦାର ମନା କରିଦେଇଛନ୍ତି। ବିଷାକ୍ତ ମଧ୍ୟାହ୍ନ ଭୋଜନ ଖାଇ 50 ଛାତ୍ରଛାତ୍ରୀ ଗୁରୁତର। ଏଭଳି ଅଭାବନୀୟ ଘଟଣା ଘଟିଛି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଲୁକାପଡ଼ା ପ୍ରାଇମେରୀ ସ୍କୁଲରେ। ଆଜି ସ୍କୁଲରେ ମଧ୍ୟାହ୍ନ ଭୋଜନ ରୋଷେଇ ହେବା ପରେ ଛାତ୍ରଛାତ୍ରୀଙ୍କୁ ବଣ୍ଟା ଯାଇଥିଲା। ଏହାକୁ ଖାଇବା ପରେ ପ୍ରଥମେ ସେମାନଙ୍କୁ ବାନ୍ତି ହୋଇଥିଲା। ପରେ ଅବସ୍ଥା ଗୁରୁତର ହେବାରୁ ସମସ୍ତଙ୍କୁ ମନମୁଣ୍ଡା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି।
ଭାତ ସହିତ ସେ ସୋୟାବଡ଼ି ଖାଇନୁ ଯେ ସେଥିରେ ପୋକ ବାହାରିଲା। ଏନ୍ତା ଆମର ଛୁଆମାନେ ପୋକ ବାହାରିଲା, ଦେଖନୁ ଆମେ ଏନ୍ତା ଟିକେ ଗଲା ମୋର୍ ପେଟ ଖରାପ।
ପୋକ ବାହାରିଲା ଯେନ୍ତା ବି ଖାଇଲ?
ପୋକ ଆମେ ଖାଇ ସାରିଥିଲୁ ନ ଅଧା, ପୋକ ବାହାରିଲା ବୋଲିକି ଜାଣିଲୁ।
ଖରାପ ଖାଇବା ଦିଆଯାଉଛେ ଆର୍ ମିଲମିକରରେ କେତେ ପୋକ ବାହାରିଲେ, ଆର୍ ଗୁଟେ ମିଲମିକର 5 6ଟା ଲେଖାନ୍ ପୋକ ବାହାରିଲେ। ରାନ୍ଧି ମାନେ ବି ରାନ୍ଧି ନେଇ ଜାନବାର୍, ଆର୍ ଆମର୍ ସାର୍ ଘରେ ବି ଭଲ୍ ଖାଇବା ଲାଗି ନେଇ ଦେବାର୍, ଆର୍ ସେ ରାନ୍ଧି ମାନେ ବି ନେଇ ଗରମ ପାଣିରେ ଫୁଟେଇ କରି ସେ ମିଲମିକରକେ ରାନ୍ଧି ଦଉଛନ୍।
ଆଉ ଦିନକ ପରେ ଆରମ୍ଭ ହୋଇଯିବ ଭଦ୍ରକର ପ୍ରସିଦ୍ଧ ଐତିହାସିକ କାଳୀପୂଜା। ଏବେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଲଘୁଚାପ ଜନିତ ଲଗାଣ ବର୍ଷା ସତ୍ତ୍ୱେ କାରିଗର ତା ତୁଳିରେ ମାଙ୍କୁ ଶେଷ ସ୍ପର୍ଶ ଦେଇଛନ୍ତି। ଚଳିତ ବର୍ଷ ଭଦ୍ରକ ଚରମ୍ପାଠାରେ 11ଟି ପୂଜା ମଣ୍ଡପରେ ପୂଜା ପାଇବେ ମା। ଭଦ୍ରକର ଐତିହାସିକ କାଳୀପୂଜା ପାଇଁ ଚଳଚଞ୍ଚଳ ହୋଇଛି ଚରମ୍ପା ବଜାର। ପୂଜା 27 ତାରିଖରୁ ଆରମ୍ଭ ହୋଇ 5 ତାରିଖ ପର୍ଯ୍ୟନ୍ତ ଚାଲିବ। ମା ଭଦ୍ରକାଳୀ ପୀଠରେ ପୂଜା ପାଇବେ। କାଳୀପୂଜା କ୍ଷେତ୍ରରେ ସର୍ବପୁରାତନ ପୂଜା ଭାବେ ପଥରକାଳୀ ପୂଜା ମଣ୍ଡପ ନାଁ ରହିଛି। ତେବେ ପୂଜା ମଣ୍ଡପ କମିଟି ପକ୍ଷରୁ ଟ୍ରାଫିକ୍ ଛକ, ପିଡବ୍ଲ୍ୟୁଆଇ, ବିଶାଣୀ ଖରିଦା, ପଥରକାଳୀ, ଡଗରାସାହି, ଏରେଇ, ରାଜଘାଟ ପୂଜା କମିଟି ପ୍ରତିଯୋଗିତାମୂଳକ ଭାବରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ମୃଣ୍ମୟୀ ମୂର୍ତ୍ତି ସହ ପାର୍ଶ୍ୱମୂର୍ତ୍ତିଗୁଡ଼ିକ ଉପରେ ଗୁରୁତ୍ୱ ଦେଉଛନ୍ତି ସବୁ ପୂଜା ମଣ୍ଡପ।
ଏଠି ମୂର୍ତ୍ତି ଆମେ 15-20 ଦିନ ଧରି ଆସିଛୁ। କାମ ଆମର 10 ଜଣ କାମ କରୁଛି। ମୂର୍ତ୍ତି ଶେଷ ପର୍ଯ୍ୟାୟରେ ପହଞ୍ଚିଲାନି, ଆଉ 2ଟା ଦିନ ରହିଛି। ଏଇ 2 ଦିନ ଭିତରେ ଆମକୁ ମୂର୍ତ୍ତି କମ୍ପ୍ଲିଟ୍ ଦେବାକୁ ପଡ଼ିବ। ସିନ୍ ଗୁଡ଼ା ଯେ ରହିଛି ଆମର ଷ୍ଟଲ୍ ଗୁଡ଼ା, ପ୍ରଥମ ଷ୍ଟଲ୍ରେ ରହିଛି ଆପଣଙ୍କର କାଳିଆ ଦମନ ଗୋଟେ ଷ୍ଟଲ୍ ରହିଛି। ଦ୍ୱିତୀୟଟା ହେଉଛି କାଳନେମି ବଧ। ତୃତୀୟ ନମ୍ବର ହେଉଛି ଆମର ଜଗନ୍ନାଥ ବଳଭଦ୍ରଙ୍କର ଯେ ଲକ୍ଷ୍ମୀ ଚଢ଼ା ଅବସ୍ଥା, ସେଟା ଗୋଟେ ଷ୍ଟଲ୍ କରାହେଇଛି।
ସୁନ୍ଦର କେମିତି ହେଇପାରିବ, ଭଦ୍ରକ କାଳୀ ପୂଜା ପ୍ରସିଦ୍ଧ ଅଛି, ତାହାକୁ ସରସ ସୁନ୍ଦର କରିବା ପାଇଁ ଚେଷ୍ଟା କରୁଛୁ। ସେଥିପାଇଁ ଆଧୁନିକ ବିଷୟବସ୍ତୁ ଏବଂ ପୌରାଣିକ ବିଷୟବସ୍ତୁ ମାନ ରଖିଛୁ ଏବଂ ମାଆଙ୍କର ସମ୍ପୂର୍ଣ୍ଣ ଅଳଙ୍କାର ଗୁଡ଼ିକ ରୂପାରେ ରଖିଛୁ, ଯେଉଁଟାକି ଭଦ୍ରକରେ କୌଣସି କାଳୀପୂଜା ମଣ୍ଡପରେ ନାହିଁ। ସେଇଟା ଆମର ବିଶେଷ ମାନେ ମୁଖ୍ୟ ଆକର୍ଷଣ ତଥା ଛୋଟ ଛୁଆଙ୍କୁ ଖୁସି କରିବା ପାଇଁ ଆମର ଅଟୋମେଟିକ୍ ସିନ୍ ଗୁଡ଼ିକ ରଖିଛୁ।
ଅନ୍ୟପକ୍ଷରେ ସ୍କୁଲ ରୋଡ ପୂଜା କମିଟି ପକ୍ଷରୁ ଦର୍ଶକମାନଙ୍କୁ ଆକୃଷ୍ଟ କରିବା ପାଇଁ ମୂର୍ତ୍ତି କାରିଗରଙ୍କ ଦ୍ୱାରା ପାର୍ଶ୍ୱମୂର୍ତ୍ତିଙ୍କ ବିଶେଷ ଧ୍ୟାନ ଦିଆଯାଇଛି। ସୁଦୂର ବାହାର ରାଜ୍ୟରୁ ଏକ ମାସ ପୂର୍ବରୁ କାରିଗରଙ୍କୁ ଆଣି ତୋରଣ ସାଜସଜ୍ଜା କରିଛନ୍ତି ପୂଜା କମିଟି। ଭିଡ଼ ନିୟନ୍ତ୍ରଣ ପାଇଁ 2 ଜଣ ଅତିରିକ୍ତ ଏସ୍ପି, 5 ଜଣ ଡିଏସ୍ପି, 11 ଜଣ ଇନ୍ସପେକ୍ଟର, 60 ଜଣ ସବ୍ ଇନ୍ସପେକ୍ଟର ଓ ଏଏସ୍ଆଇ, 15 ପ୍ଲାଟୁନ୍ ପୋଲିସ ଫୋର୍ସ, 80 ଜଣ ହୋମଗାର୍ଡ ଓ କନଷ୍ଟେବଳ ସମେତ ସ୍ପେଶାଲ ସ୍କ୍ୱାଡ୍ ମୁତୟନ କରାଯିବ। ସମ୍ବେଦନଶୀଳ ସ୍ଥାନମାନଙ୍କରେ ସିସିଟିଭି ଲଗାଯିବ।
ଶେଷ ମୁହୂର୍ତ୍ତରେ ଆମର ପୂଜା ପହଞ୍ଚିଗଲାଣି। ବର୍ଷା ଯାହାହେଲେ ବି ଆମେ ବର୍ଷାକୁ ଆଭଏଡ଼ କରିକି ସବୁ କାମ ଆଗେଇ ଚାଲିଛୁ। ଆମର କମ୍ପ୍ଲିଟ୍ କାଲି ସୁଦ୍ଧା ପ୍ରାୟ ସବୁ ଜିନିଷ କମ୍ପ୍ଲିଟ୍ ହେଇଯିବ। ଆଉ ଆମେ ପୂଜାର ମେନ୍ କଥା ହେଉଛି ଚଣ୍ଡୀ ପାଠ ଆଉ ଇଏକୁ ଅଧିକା ପ୍ରାଧାନ୍ୟତା ଦେଇଥାଉ, କାହିଁକିନା ଆମ ଯଦି ପୂଜା ବାଧାବିଘ୍ନ ହୁଏ ତାହେଲେ ଆମର କିଛି ଆମ କର୍ମଚାରୀମାନଙ୍କର କିଛି ଅସୁବିଧା ହୁଏ। ସେଥିପାଇଁ ଆମେ ତା ପ୍ରତି ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଥାଉ।
11ଟି ପୂଜା ମେଢ଼ ହେଉଛି ଏବଂ ପୂଜାରେ ପୋଲିସ ବ୍ୟବସ୍ଥା ପାଇଁ ବନ୍ଦୋବସ୍ତ କରାଯାଇଛି। 2 ଜଣ ଆଡ଼ିସନାଲ ଏସ୍ପି, 5 ଜଣ ଡିଏସ୍ପି, ସିସିଟିଭି କ୍ୟାମେରାର ମଧ୍ୟ ବ୍ୟବସ୍ଥା କରାଯାଇଛି। ବିଭିନ୍ନ ସେନ୍ସିଟିଭ ପଏଣ୍ଟରେ ସିସିଟିଭି ବ୍ୟବସ୍ଥା କରାଯାଇଛି।
10 ଦିନ ଧରି ମା ପୂଜା ପାଇବା ପରେ 6 ତାରିଖରେ ହେବ ଭସାଣି। ଭଦ୍ରକରୁ ଚିନ୍ମୟ କୁମାର ମାଝୀ, MBC news. ସମୟ ସରିଛି, ନନ୍ଷ୍ଟପ୍ ଆଟ୍ 7କୁ ଏଇଠି ରଖୁଛୁ। ନମସ୍କାର।